Good evening, good evening, good evening, good evening, good evening, good evening. Audio video clear? Good evening. Audio video, audio video, audio video. Thank you, Lalatendu. Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ interesting, interactive, informative session କୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, no doubt about it. ସବୁଥିପାଇଁ ତମର ଜବ୍ କୋଡ୍ ୟୁଜ କରିବ Y292। ମହାପ୍ୟାକ୍ ଲୋଏଷ୍ଟ ପ୍ରାଇସ୍ ରେ and Zero to Hero batch lowest price ରେ ଏବେ ବି ଅଛି। ଆମର କିଛିଟା କ୍ୱେଶ୍ଚନ ରହିଯାଇଥିଲା, ଦିଟା କ୍ୱେଶ୍ଚନ ରହିଯାଇଥିଲା ଇନଫ୍ୟାକ୍ଟ, ଛାଡ଼ିବାନି କ୍ୱେଶ୍ଚନ୍ସ। ଲାଷ୍ଟ କ୍ୱେଶ୍ଚନ ବୋଧେ ଏଇଟା ଆମେ କରିଥିଲେ। ଯିବା ନେକ୍ସଟ କ୍ୱେଶ୍ଚନ କୁ। ପୋଲରେ ଆନ୍ସର ଦବ। Good evening, good evening. ପ୍ରଣାମ, ପ୍ରଣାମ, ପ୍ରଣାମ। ଦିଟା କ୍ୱେଶ୍ଚନ ଥିଲା, ଦିଟା କ୍ୱେଶ୍ଚନ କରିକି ଯିବା ନେକ୍ସଟ ଆସାଇନମେଣ୍ଟ କୁ। ସେ କହୁଛି, shall you like to accompany us in the picnic we are going to arrange today? ଜଲ୍ଦି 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 କମେଣ୍ଟ ସେକ୍ସନ ରେ କୁହ ଆନ୍ସର କଣ। କମେଣ୍ଟ ସେକ୍ସନ ରେ କୁହ ଆନ୍ସର କଣ। ପ୍ରଣାମ, ପ୍ରଣାମ। ଆମେ ଜାଣିଛେ ଆଇ ପାଖରେ ଶ୍ୟାଲ କଣ ପାଇଁ? ଆଇ ପାଖରେ ଶ୍ୟାଲ ସିମ୍ପଲ ଫ୍ୟୁଚର ପାଇଁ। ତାହେଲେ ଆଇ ପାଖରେ ୱିଲ୍ କଣ ପାଇଁ ହବ? ଆଇ ପାଖରେ will determination ପାଇଁ। ଆଇ ପାଖରେ ଶ୍ୟାଲ ଯଦି ସିମ୍ପଲ ଫ୍ୟୁଚର ପାଇଁ, ପୁରା ମିରର ଇମେଜ, ତାହେଲେ you second person ଆଉ ଥାର୍ଡ ପର୍ସନ ସାଙ୍ଗରେ ଶ୍ୟାଲ କଣ ପାଇଁ? ଡିଟରମିନେସନ ପାଇଁ। କ୍ୱେଶ୍ଚନ ରେ କେବେ ବି ଡିଟରମିନେସନ ହବ କି? କ୍ୱେଶ୍ଚନ ରେ କେବେ ବି ଡିଟରମିନେସନ ବାଲା ୱାର୍ଡ ୟୁଜ ହବନି। ମୁଁ କହିଥିଲି ନା, will you marry me? ନହେଲେ ମୁଁ କହିଥିଲି କଣ, will you marry me, ନହେଲେ shall I marry you? ସେମିତି ଆମର ରହିବ, ଡିଟରମିନେସନ ବାଲା ୱାର୍ଡ ରହିବନି। ତାହେଲେ ଇନ୍ ଅଦର ୱାର୍ଡସ୍ ଆମେ କଣ କହୁଛେ? ଇନ୍ ଅଦର ୱାର୍ଡସ୍ ଆମେ କହୁଛେ, ଇନ୍ ଅଦର ୱାର୍ଡସ୍ ଆମେ କଣ କହୁଛେ? ଇନ୍ ଅଦର ୱାର୍ଡସ୍ ଆମେ କହୁଛେ will you like to accompany us? ତାହେଲେ ୱିଲ୍ ହବ ନା ଉଡ୍ ହବ? କିଛି ପିଲା ଉଡ୍ ବି କହୁଥିଲେ, would you like to accompany us? ଦେଖ ଏବେ would you like to accompany us ବା will you like to accompany us ଦିଟାକ possible. Only ଜିନିଷ ହଉଛି ଏଇଟା ଗୋଟେ ପୋଲାଇଟ୍ ୱେରେ ତମେ କହିବ। ଯଦି ମତେ ଉଡ୍ଟା କଣ? ଉଡ୍ଟା ଗୋଟେ ପୋଲାଇଟ୍, ଗୋଟେ ପରମିଶନ ମାଗିଲା ଭଳିଆ। ୱିଲ୍ଟା କଣ? ଯଦି ମତେ କହିବ ତାହେଲେ କଣ କହିବ? ମତେ ଇଜ୍ଜତ ତ କେହି ଦଉନାହାନ୍ତି। ମତେ କହିଲେ କହିବ ଓଏ will you accompany us? ଠିକ ଅଛି, ଏଇ ଯିବୁ କିରେ, ଓଇ ଯିବୁ, ଶହୀଦ ନଗର ଯାଇ ଯିବୁ, ଚାଟ ଖାଇବୁ, ତ ସେମିତି କହିପାରିବ। ବଟ୍ ଯଦି ରେସ୍ପେକ୍ଟ ଦେଇକି କାହାକୁ କହୁଛ, ରେସ୍ପେକ୍ଟ ଦେଇକି କାହାକୁ କହୁଛ, ତାହେଲେ ଉଡ୍ ଲଗେଇକି କହିପାରିବ। ତ both are possible depending on usage. ବୁଝିପାରିଲ? All good. ଉଡ୍ଟା ପରମିଶନ, ଉଡ୍ଟା ବେଶୀ ପୋଲାଇଟ୍। Will କି ଉଡ୍ ଭିତରୁ ଯାହା ହେଲେ ବି ଗୋଟେ ଲାଗିବ। ଠିକ ଅଛି, ତାହେଲେ ଆସିଲା ଆମର ରାଇଟ୍ ଆନ୍ସର ହେଲା କଣ? ରାଇଟ୍ ଆନ୍ସର ହେଲା ଏ। ଆଉ 60% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ଆଉ ମତେ କହିଲେ ଏମିତି କହିବେ, ଯିବୁ କି ରେ, ଯିବୁ ଚାଟ ଖାଇବୁ ଗୁପଚୁପ? ନାଇଁ ସାର୍, ସେମିତି ନୁହଁ। ଆଉ ମତେ ଉଡ୍ ଲଗେଇ କହିବୁ? ଆଉ ଭେରି ଗୁଡ୍, ଖୁସି ହେଇଗଲି ମୁଁ, ଭେରି ଗୁଡ୍। ତାହେଲେ ଉଡ୍ ଲଗେଇଦବ, ଆଉ କଣ, ଯାହା ଲଗେଇବା କଥା ଲଗେଇବ। ଦେଖ, ଆଚ୍ଛା ଆଉ ଗୋଟେ ଜିନିଷ ମନେ ରଖ ଏଠି, ଆଉ ଗୋଟେ ଜିନିଷ ମନେ ରଖ, ପୋଲଟା ଦେଇ ଦେଇଛି ବଟ୍ ଷ୍ଟିଲ୍ ୱେଟ୍ କର, ୟାର ପୋଲ ନୁହେଁ। ତାହେଲେ ହବ କୋଉଟା ସାର୍? Will ହବ ନହେଲେ ଉଡ୍ ହବ, ଡିପେଣ୍ଡିଂ ଅନ୍। ଦେଖ କହୁଛି ସାର୍, ଆମେ ଆପଣଙ୍କୁ ଏମିତି କହିପାରିବୁ କି? ଆମେ ଡାକିବୁ ହିଁ ନାହିଁ ଆପଣଙ୍କୁ, ଆମେ ନିଜେ ନିଜେ ଯିବୁ, ଚାଟ ଗୁପଚୁପ ଖାଇବୁ, ଆପଣଙ୍କୁ କଣ ପାଇଁ ନେଇକି ଯିବୁ? ଗୋଟେ ପ୍ଲେଟ୍ ଜାଗାରେ ଦି ପ୍ଲେଟ୍ ଖାଇବେ, ପଇସା ବି ଆମେ ଡାକିଛୁ ବୋଲି ଆମେ ଦବୁ, କିଛି କାମକୁ ନୁହନ୍ତି।
ଆମେ ଆପଣଙ୍କୁ ନା ୱିଲ୍ ଲଗେଇବୁ ନା ଉଡ୍ ଲଗେଇବୁ, କିଛି କରିପାରିବୁନି, ଆମେ ଆପଣ ଏମିତି କହିପାରିବୁନି। ଶୁଣ ମୋ କଥା, ଏଇଟା ଆଫର୍ମେଟିଭ ସେଣ୍ଟେନ୍ସରେ ଟ୍ରୁ ନୁହେଁ। This is not true for affirmative sentence. Affirmative ସେଣ୍ଟେନ୍ସରେ ୱିଲ୍ଟା ହେଉଛି କ'ଣ? ସିମ୍ପଲ ଫ୍ୟୁଚର ପାଇଁ, ଆଉ ଉଡ୍ଟା ହେଉଛି ଡିଷ୍ଟାଣ୍ଟ ଫ୍ୟୁଚର ପାଇଁ। Since this is a question, would you like to accompany us, ସେ କ୍ୱେଶ୍ଚିନ୍ ହିସାବରେ ଯେତେବେଳେ ପଚାରିଛି ତାହେଲେ ହବ, ଅଦରୱାଇଜ ହବ ନାହିଁ। ବୁଝିପାରିଲ? ଅଲ୍ ଗୁଡ୍। ଯିବା ନେକ୍ସଟ। କର, ଏଇଟାରେ ପୋଲ ଏଇଟାରେ ଦିଆହେଇଛି, କର। Next, next, next. चलो चलो, रुकना नहीं, थमना नहीं। ସେ କହୁଛି, during the course of investigation the police learned that not only the house was looted but also the things taken away. Sir, ଆପଣଙ୍କୁ ନମସ୍କାର କହିଲେ ସିନା ଜାଣିବେ ଷ୍ଟୁଡେଣ୍ଟ ବୋଲି। ନା, ନମସ୍କାର କହିଲେ ଜାଣିବି ଇରେଗୁଲାର ଷ୍ଟୁଡେଣ୍ଟ ବୋଲି, ବୁଝିପାରିଲ? ହଁ, ନହେଲେ କିଛି କହିବେନି। ସାଇଡରେ ଠିଆ ହେଇକି ମୁଁ କେମିତି ଜାଣୁଛି କି ମୋ ଷ୍ଟୁଡେଣ୍ଟ ବୋଲି? ଆଜିକାଲି ଷ୍ଟୁଡେଣ୍ଟ କହୁନାହାନ୍ତି, ଆଜିକାଲି ଷ୍ଟୁଡେଣ୍ଟ କହୁନାହାନ୍ତି ଷ୍ଟୁଡେଣ୍ଟ ବୋଲି। ଚାଟ ଗୁପଚୁପ ଖାଇଲା ବେଳେ ଏମିତି ଟିକେ ଟିକେ ଦେଖିକି ଏମିତି ହସୁଛନ୍ତି, ସେଇଠୁ ଆମେ ଜାଣୁଛୁ ଏଇଟା ଷ୍ଟୁଡେଣ୍ଟ। ତମକୁ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି ସାର୍ ମତେ। ମୁଁ ପରା ସାର୍ ଆଡ୍ଡାରେ କ୍ଲାସ କରୁଛ? ହଁ ସାର୍, ୱାଇଟି ଦେଖେ ମଝିରେ ମଝିରେ ଆପଣ ସାର୍। ସେଇଥିରୁ ଆଜି ପିଲା ଆଜିକାଲି କହୁନାହାନ୍ତି ଷ୍ଟୁଡେଣ୍ଟ ବୋଲି। ହଁ, ଦେଖିକି ଯଦି ହଁ ଚାଟ ପ୍ଲେଟକୁ ଅଯଥାରେ ଦି ତିନି ଥର ଦେଖୁଥିବେ ଆଉ ହସୁଥିବେ ମୁର୍କେଇ ମୁର୍କେଇ, ତମେ ଜାଣିବ ତମ ଷ୍ଟୁଡେଣ୍ଟ ବୋଲି। ତାହେଲେ ସେ କହୁଛି, during the course of investigation, during the course of investigation the police learned. Good evening. During the course of investigation the police learned. हाँ, बिल्कुल, Mamta Mai is absolutely correct. हाँ, ଏମିତି କିଏ କରେ ମାନେ ଏଠି ସମସ୍ତେ ଏମିତି କରୁଛନ୍ତି। ଏବେ ତ ହେଇଥିଲା, କୋଉଠି ଯାଇଥିଲୁ କୋଉଠି, ଛାଡ଼, ଏଠି ଆସିଲା ଡ୍ୟୁରିଂ the course. ସେଇଟା ବି କଣ, ଆମେ ଏକା ଯାଇଥିଲେ ବିନ୍ଦାସ ହେଇକି ପଚାରି ଦଉଛୁ, ଆଉ କାହା ସାଙ୍ଗରେ ଯାଇଥିଲେ ଆମେ ବି ପଚାରୁନୁ, ଆମେ ବି ଇଆଡ଼େ ସିଆଡ଼େ ଦେଖିବା ଷ୍ଟାର୍ଟ କରିଦଉଛୁ। ଆମେ ଯଦି ଆଉ କାହା ସାଙ୍ଗରେ ଯାଇଥିବୁ, ଆମେ ବି ଇଆଡ଼େ ସିଆଡ଼େ, ସେ ଯଦି ଏମିତି ହସୁଥିବ, ସେ ଜାଣିବ ଯେ ନାଇଁ, ଆଉ ଆଜି ନାହିଁ। During the course of investigation the police learned. ତାହେଲେ କୋର୍ସ ଅଫ ଇନଭେଷ୍ଟିଗେସନ ରେ ଦ ପୁଲିସ ଲର୍ଣ୍ଣ। ଏଠି ଦେଖ, ଦ କେତେବେଳେ ରହିବ? ଦ ଜେନେରାଲ କେସ ରେ ରହିବ, ସ୍ପେସିଫିକ କେସ ରେ ରହିବନି। But still this is an usage error. ସେ କହୁଛି କଣ? This is an usage error, this is not a କଣ, this is not a grammatical error. ତାପରେ ସେ କହୁଛି କଣ? Police learned that not only the house was, house ପାଇଁ verb ରହିଲା was looted, but also the things, things ପାଇଁ were ଲଗେଇବ, but the things were taken away. ତ ରାଇଟ୍ ଆନ୍ସର କଣ? ରାଇଟ୍ ଆନ୍ସର ହଉଛି ସି। ଏଇଠି ବି ପୁଲିସ ରହିବନି, ପୁଲିସ ଲର୍ଣ୍ଟ ରହିବ। ଦିଟା ଏରର ଆକ୍ଚୁଆଲି, ବଟ୍ ଗୋଟେ ୟୁସେଜ, ତ ଏତିକୁ ଆକୁ ପ୍ରାୟୋରିଟି ଦବ। ସାର୍, ମୁଁ ଡାକିବି ଚାଟ୍ ନୁହଁ ମୋମୋ ଖାଇବା। ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଡାକୁଛନ୍ତି ତ ବହୁତ ପିଲା, ପଇସାଟା କିଏ ଦବ ମତେ କହ। ହଁ, ମୋ ସାଙ୍ଗରେ ଗଲେ ମୁଁ ଦିଟା ଏକ୍ସଟ୍ରା ତାଠୁ ଆଣିବି, ସେଟା ସିଓର। ମୋମୋ ହଉ, ଚାଟ୍ ହଉ, ଗୁପଚୁପ ହଉ, ଏକ୍ସଟ୍ରା। ହଁ, ଚାଟ୍ ତ ଡବଲ କରିଦଉଛି, ଆଉ ଥରେ ପକେଇ ଦଉଛି, କରେକ୍ଟ। ତ ଠିକ ଅଛି, this completes this assignment. ଏଇ ଦିଟା କ୍ୱେଶ୍ଚିନ୍ ରହିଯାଇଥିଲା ଏଇ ଆସାଇନମେଣ୍ଟର। ରୁହରେ, କର ନେକ୍ସଟ, ଯିବା ନେକ୍ସଟ ଆସାଇନମେଣ୍ଟ କୁ। Do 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 do. Next assignment. ହଁ, ହଉ, ମନା କରିବାର ଏଇଟା ସବୁଠୁ ବଢିଆ ଉପାୟ। ସାର୍, ଆପଣ କେବେ ରାଉରକେଲା ଆସନ୍ତୁ, ସାର୍, ଆପଣ କେବେ ସିଡନୀ ଆସନ୍ତୁ, ଅଷ୍ଟ୍ରେଲିଆ ଆସନ୍ତୁ, ପର୍ଥ ଆସନ୍ତୁ, ନ୍ୟୁୟର୍କ ଆସନ୍ତୁ, କ୍ୟାଲିଫୋର୍ନିଆ ଆସନ୍ତୁ, ରାୟଗଡ଼ା ଆସନ୍ତୁ, କିଛି କାମ ନୁହଁ। ଏ କାହିଁ ଏମିତି ହଉଛୁ କିରେ ମିଶ୍ରା? ଡିମିଶ୍ରୀ କରିଦେବି, ଡିମିଶ୍ରୀ। ହଁ, ଏତିକି ପଢ ଯେତିକି ପଢା ହଉଛି।
I know I will be compelled to leave this house this week, which will be very disadvantageous for me. ହଁ, ମହାପ୍ୟାକ୍ ଉପରେ ଅଫର ଅଛି, ମନ୍ଥ ଏଣ୍ଡ ଅଫର ସବୁ ଆସିଗଲା। ମହାପ୍ୟାକ୍ ଉପରେ ଅଫର ଅଛି, ମହାପ୍ୟାକ୍ ଲୋଏଷ୍ଟ ପ୍ରାଇସ୍ ରେ। ଆଣ୍ଡ ମହାପ୍ୟାକ୍ କେତେ ପଡୁଛି ଦେଖି ଦଉଛି। ଆରେ ରହରେ, ମହାପ୍ୟାକ୍ ହଉଛି 3849 ରେ, 3849 ରେ ମହାପ୍ୟାକ୍, ଓଡ଼ିଶା ମହାପ୍ୟାକ୍ 3849 ରେ, ଜିରୋ ଟୁ ହିରୋ ବ୍ୟାଚ୍ 100 1104 ରେ। ଏରର କଣ କୁହ? Error, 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 error କଣ କୁହ? Error, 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 error. Have to see, ବହୁତ ପିଲା ମାରିଛନ୍ତି। I shall ବଢିଗଲା, 1004 ସରିଗଲା, ସେ ଖେଲା ଓଭର, ଦିୱାଲି ଓଭର, ଖେଲା ଓଭର। ଏବେ କିଣିଦବ, ନହେଲେ ସେ ପୁଣି 1299 ହେଇଯିବ। 1104ରେ କିଣିଦବ ଯୋଉମାନେ କିଣିନ, ନହେଲେ ଏଇଟା 1299 ହେଇଯିବ, ବଢି ବଢି ଚାଲିବ 1499 ଯାଏଁ। ମୁଁ ଚେଷ୍ଟା କରି କରି କମେଇକି ରଖିଛି, ଯେଦିନ ରଖିପାରିବି। ସେ କହୁଛି I know I will be compelled to leave. ଦେଖ, I ପାଖରେ will କଣ ପାଇଁ ଲାଗିବ? I ପାଖରେ will determination ପାଇଁ ଲାଗିବ। ଅଲରେଡି ଏବେ କହିଛି, I ପାଖରେ will କଣ ପାଇଁ ଲାଗିବ? ଡିଟରମିନେସନ ପାଇଁ ଲାଗିବ। I will be compelled, I will be compelled ର କିଛି ମିନିଂ ନାହିଁ। ଇଦର କହିବ I shall be compelled, ନହେଲେ କହିବ I will leave, I will leave this house this week. Will ମାନେ ହିଁ ଡିଟରମିନେସନ। Will ପାଖରେ କମ୍ପଲସରି, ମ୍ୟାଣ୍ଡେଟରିଲି, କମ୍ପେଲ୍ଡ ଲଗେଇବ ନାହିଁ ଫର୍ଷ୍ଟ ପର୍ସନ ସାଙ୍ଗରେ I ପାଖରେ। ମୋ କଥାଟା ବୁଝିପାରୁଛ ନା? Will shall ର ଡିଫରେନ୍ସ ଯେତେବେଳେ ଟେନ୍ସ ରେ ପଢେଇଥିଲି, ସେତେବେଳେ SI rule ପଢେଇଥିଲି, କହିଥିଲି I ପାଖରେ shall simple future, I ପାଖରେ will determination। ସେଇଥିପାଇଁ ଡିଟରମିନେସନ ବାଲା ୱାର୍ଡ ସାଙ୍ଗରେ କମ୍ପେଲ୍ଡ ଲାଗିବନି, ମଷ୍ଟ ଲାଗିବନି, ମ୍ୟାଣ୍ଡେଟରିଲି ଲାଗିବନି, କମ୍ପଲସରିଲି ଲାଗିବନି ଆଣ୍ଡ ସୋ ଅନ୍। ତାହେଲେ I will be compelled ଭୁଲ ଅଛି। ଏବେ କ୍ୱେଶ୍ଚନ ହଉଛି ଏରର କୋଉଠି? ଏବେ କ୍ୱେଶ୍ଚନ ହଉଛି ଏରର କୋଉଠି? I will be, ଦେଖ ଏଠି ଯଦି ମୁଁ କହିଥାନ୍ତି I will be asked to leave, I will be required to leave, ଏମିତି କିଛି ଗୋଟେ କହିଥାନ୍ତି ତାହେଲେ ଠିକ ହେଇଥାନ୍ତା। କମ୍ପେଲ୍ଡ ଆସିବାରୁ ଭୁଲ ହେଲା, ଏରେ ଏରର ନାହିଁ। ୱିଲ୍ ଏଇଠି କାହିଁକି ପଛକୁ ଯାଇକି ଆମେ କରେକ୍ଟ କରିବା, ଆମେ ଆଗକୁ ଆସିକି କରେକ୍ଟ କରିବା। ତ ରାଇଟ୍ ଆନ୍ସର ଡିଟରମିନେସନ କେମିତି ଜାଣିବ? ଗୋଟେ ବଢିଆ ବ୍ୟାଚ୍ ଅଛି, ତା ନାଁ ହଉଛି zero to hero English batch, ସେଇଟାକୁ ନେବୁ 1104 ଟଙ୍କାରେ ହେଲା। ହଁ, ଫଣ୍ଡାମେଣ୍ଟାଲ ୱିକ୍ ରହିଲେ ଏ YT sessions କରିପାରିବନି। ଆଉ ମୁଁ ପ୍ଲାନ୍ କରୁଛି ଏବେ ତମ ପାଇଁ ଦଙ୍ଗଲ ଆଉ ମାରାଥନ ସେସନ୍ସ ବି ଆଣିବି, ଠିକ ଅଛି? କରେକ୍ଟ। ଏଇଟା କାହାର ଡାଉଟ ରହିଲା ପଚାର। ତାହେଲେ ଏରର କୋଉଠି? ଏରର ବି ରେ, ଏ ରେ ଏରର ନାହିଁ। ମୁଁ ଯଦି କହିବି I will be asked to leave, ତାହେଲେ ଠିକ ହେଇଥାନ୍ତା ନା। କମ୍ପେଲ୍ଡ କହିବାରୁ ପ୍ରୋବ୍ଲେମ ହେଲା, ଯଦି କମ୍ପେଲ୍ଡ ନ କହିଥାନ୍ତି ତାହେଲେ ପ୍ରୋବ୍ଲେମ ହେଇ ନଥାନ୍ତା। ଯିବା ନେକ୍ସଟ। Good evening. ସେ କହୁଛି is does nothing but to find a fault in others and laugh at them.
ଏରର କ'ଣ କହିବ? ଏରର କ'ଣ କହିବ? ସେ କହୁଛି ସେ କିଛି କରୁନି, ଅନ୍ୟର ଭୁଲ ବାହାର କରିବା, ସମାଲୋଚନା କରିବା, ଏଇଆ ହିଁ ତାର କାମ। ତା ନିଜ ଲାଇଫରେ ବରଂ କିଛି ଏକ୍ଜାମ ନ ଦେଇଥାଉ, ଆଜି ଡେଟ୍ରେ ସବୁ ସର୍ବଜ୍ଞ ସେମାନେ। କେମିତି ଏକ୍ଜାମ କ୍ଲିୟର କରିବା କଥା, ପାଠ ପଢ଼ିବା ସାଙ୍ଗରେ କେମିତି ବିଏଡ୍ କରିବା କଥା, ପିଜି ବି ଡିଷ୍ଟାନ୍ସରେ କରିବା କଥା, ଆଉ କମ୍ପିଟେଟିଭ ବି ବର୍ଷକରେ ଗୋଟେ ଆଟେମ୍ପ୍ଟରେ କ୍ଲିୟର କରିବା କଥା, ଲୋକ ସମସ୍ତେ ଜାଣିଛନ୍ତି। ମୁଁ ଏଥିପାଇଁ ପିଲାଙ୍କୁ କୁହେ, ଯଦି ତମେ ଗୋଟେ ଡିସିସନ ନେଇପାରୁନ, ତାହେଲେ ତମ ଆଖପାଖରେ ଯେଉଁମାନେ ଅଛନ୍ତି, ପ୍ୟାରେଣ୍ଟସ୍, ରିଲେଟିଭ୍ସ, ଫ୍ରେଣ୍ଡ, ସମସ୍ତଙ୍କୁ ପଚାରିଦେବ। ଯେଉଁମାନେ କମ୍ପିଟେଟିଭ ଲାଇନ୍ ସାଙ୍ଗରେ ଜଡ଼ିତ ନୁହନ୍ତି, ସେମାନେ ଯାହା କହିବେ କହିବାକୁ, ତାର ଓଲଟାଟା କରିବ, ଦେଖିବ ଠିକ ଡିସିସନଟା ନେଇଥିବ ଲାଇଫରେ। ତାହେଲେ ଓମିଟ୍ କରିବ ଟୁ, ଠିକ ଅଛି। He does nothing but find. Earphone ଦେଇ କ୍ଲାସ୍ କରିବରେ ମହାପ୍ୟାକର ପ୍ରାଇସ୍ କମ୍ ଅଛି, ଜିରୋ ଟୁ ହିରୋ ବି ନବାର ଅଛି। ଇୟରଫୋନ୍ ଦେଇକି କାମ କରିବ, କ୍ଲାସ୍ କରିବ। ଦେଖ, ଆମକୁ କହୁଛି, ସିରିୟସଲି କହୁଛି, ଯଦି ଲାଇଫରେ କିଛି ଡିସିସନ ନେଇପାରିନ, ତାହେଲେ କ'ଣ କରିବ? ନିଜ ପ୍ୟାରେଣ୍ଟସ୍, ରିଲେଟିଭ, ଫ୍ରେଣ୍ଡସ୍, ଯେଉଁମାନେ କମ୍ପିଟେଟିଭ ଲାଇନରେ ଅଛନ୍ତି, ତାଙ୍କୁ ପଚାରିଦେବ, କ'ଣ କରିବା ଭାଇ, ମୋର ଇଏ ହେଇଛି, ବିଏଡ୍ଟା କରିଦେ। ଆରେ ତୁ ସେଟା ପକଉନୁ, ସେଇଟା ବାହାରିଛି ପରା, ଏଇ ଯୋଉ ଆମର ଜେଇ ବାହାରିଛି, ଜୁନିୟର ଇଞ୍ଜିନିୟର, ଆରେ ସେଠି ଆନ୍ଧ୍ରରୁ ଯାଇ ବିଏଡ୍ଟା କରିଦେ। ଆଚ୍ଛା, ସମସ୍ତଙ୍କର ଶୁଣିଦେବ, ଯୋଉ ଯୋଉ କଥା କହିବେ ସେଟା କରିବନି, ତାହେଲେ ଦେଖିବ ପୁରା ରାଇଟ୍ ଡିସିସନ ନେଇଥିବ। ତାହେଲେ ସେ କହୁଛି କ'ଣ? He does nothing but find, but to find ଆମର ଦରକାର ନାହିଁ, ବଟ୍ ଫାଇଣ୍ଡ ଫଲ୍ଟ। ଏଇଠି ଦେଖ, ଏଇଠି ଆଉ ଗୋଟେ ବି ତମର କରିପାରନ୍ତି, ଫଲ୍ଟ ପାଖରେ ପ୍ରିପୋଜିସନ ଇନ୍ ଲାଗିବ। You will find fault in others. ମୋ କଥାଟା ବୁଝିପାରୁଛ? Good evening. You will find fault in others and you will laugh at someone. ଦିଟାକ ଅଲଗା ଅଲଗା ପ୍ରିପୋଜିସନ ଯେହେତୁ ଅଛି, ତାହେଲେ ଦିଟାକ ମେନସନ କରାଯାଇଛି। ଥରେ ଥରେ ଏମିତି ବି କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟାକୁ ଏମିତି ରିଫ୍ରେଶ କରିକି find fault and laugh at them, ଥରେ ଥରେ ଏମିତି ବି କ୍ୱେଶ୍ଚିନ୍ ଦେଇପାରନ୍ତି। ମୁଁ ଯାହା କହୁଛି ବୁଝୁଛ ନା ନାହିଁ? ଥରେ ଥରେ ଏମିତି ବି କ୍ୱେଶ୍ଚିନ୍ ପଚାରି ପାରନ୍ତି, find fault and laugh at others. ଭୁଲ ହେଇଗଲା, ଫଲ୍ଟ ଆଟ୍ ନବନି, fault in others. So in has to be specifically mentioned. ଯଦି ଦିଟାକ ସେମ୍ ପ୍ରିପୋଜିସନ ନଉଥିବ, ଥରେ ଲଗେଇଲେ ଚଳିବ। ଯଦି ଡିଫରେଣ୍ଟ ପ୍ରିପୋଜିସନ ନଉଥିବ, ଦିଟାକ ତମକୁ ମେନସନ କରିବାକୁ ପଡିବ। Is this point clear? Correct, very good. ତ ରାଇଟ୍ ଆନ୍ସର ହେଲା ଆମର କ'ଣ? ରାଇଟ୍ ଆନ୍ସର ହେଲା ଆମର ବି। ଯିବା ନେକ୍ସଟ। ନେକ୍ସଟ ସେ କହୁଛି, the radio broadcasted last night that the temperature in Kashmir would go below 10 degrees Celsius. Radio କ'ଣ କଲା? ବ୍ରଡକାଷ୍ଟ କଲା। କାଷ୍ଟ ର ତିନିଟାକ form, cast, cast, cast. Broadcast ର broadcast, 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 telecast, monocast, ସବୁଗୁଡାକର ଏଇଟା ଇରେଗୁଲାର ଭର୍ବ, ତାର ତିନିଟାକ ଫର୍ମ ସେମ୍ ରହିବ। କାଷ୍ଟ ର ଫର୍ମ କାଷ୍ଟେଡ ନୁହେଁ। ତାହେଲେ the radio broadcast last night, broadcasted ହବନି। ରାଇଟ୍ ଆନ୍ସର ହଉଛି ଏ। ସିମିଲାରଲି ଆଉ ଗୋଟେ ବି ତମର ମନେ ରଖ, ସ୍ପ୍ରେଡ। ୟୁଜୁଆଲି କେତେଟା ୱାର୍ଡକୁ, ବହୁତ ସାରା ୱାର୍ଡ ଅଛି, ବଟ୍ କେତେଟା ୱାର୍ଡକୁ ବହୁତ ପ୍ରାୟୋରିଟି ଦିଅନ୍ତି। ଗୋଟେ ହେଲା କ'ଣ? Come, came, come, third form ପୁଣି କମ୍। ସ୍ପ୍ରେଡ ର ତିନିଟାକ ଫର୍ମ ସେମ୍, କଟ୍ ର ତିନିଟାକ ଫର୍ମ ସେମ୍, କାଷ୍ଟ ର ତିନିଟାକ ଫର୍ମ ସେମ୍। ଏ କେତେଟା ୱାର୍ଡ ତ ସଦାବେଳେ ଲେଖିବ, କାହିଁକି ନା ଏମିତି କ୍ୱେଶ୍ଚିନ୍ ଦେବେ, the COVID spreaded with enormous alacrity. ତା ମାନେ ବହୁତ ଖୁସି ହେଇକି କୋଭିଡ ସ୍ପ୍ରେଡ କରୁଥିଲା, ତ କୋଭିଡ ସ୍ପ୍ରେଡେଡ ଦେଇଥିବେ, ସ୍ପ୍ରେଡେଡ ହବନି। ସ୍ପ୍ରେଡ ର ତିନିଟାକ form, spread, spread, spread. Spread ହେଇଗଲା, କଟ୍ ହେଇଗଲା, କମ୍ ହେଇଗଲା, କିଛିଟା ଜିନିଷ ମନେ ରଖିବ। ରିଡ୍, ରେଡ୍, ପୁଣି ରିଡ୍, ଠିକ ଅଛି।
ବଟ୍ ଯେହେତୁ ସ୍ପେଲିଂ ସେଥିରେ ଫରକ ପଡୁନି, ତ ସେଇଟା ବି ଏତେ ଇଏ ନାହିଁ। ଯିବା ନେକ୍ସଟ। ହାଇ କ'ଣ ଅଧା କ୍ଲାସ୍ କଲା ପରେ କହୁଛି ହାଇ। ହାଇର ତିନିଟା ଫର୍ମ ହଉଛି ହାଇ, ହାଲୋ, ଗୁପଚୁପ। ଯିବା ନେକ୍ସଟ। ସେ କହୁଛି our leader should not let the criminal activities to grow in our country. Our leader should not let the criminal activities to grow in our country. Leaders ମାନେ criminal activity କୁ grow କରିବାକୁ ଦେବେନି ଆମ country ରେ। ଏରର କହିବା କଣ ଅଛି? ଲେଟ୍ ପାଖରେ ଟୁ ଲଗେଇବ ନାହିଁ। ତାହେଲେ our leader should not let the criminal activities ଆଗରୁ ଲାଗୁଥିଲା ଟୁ, ବଟ୍ ଇନକ୍ରିଜିଂ ଟ୍ରେଣ୍ଡ ହଉଛି ଟୁ ଲଗେଇବନି। ହେଲ୍ପ ପାଖରେ ଟୁ ଲଗେଇବନି। ତାହେଲେ ରାଇଟ୍ ଆନ୍ସର କଣ? ରାଇଟ୍ ଆନ୍ସର ହଉଛି ସି। ତୁ ବୁଝିଲୁ ପବିତ୍ର, ତୁ ଜିରୋ ଟୁ ହିରୋ ବ୍ୟାଚ୍ ନବୁ, ବୁଝିପାରିଲୁ? ଏକ ତ ହାଇ କହିଲୁ, ମୁଁ ପୁରା ଚମକି ପଡ଼ିଲି। ତାପରେ କାର୍ତ୍ତିକ ସୋମବାର ଦିନ ପିଜା କହିଛି। ବହୁତ ତିନି ଥର ପଢିଲା ପରେ ମୁଁ ଦେଖିଲି ଏଇଟା ସେ କହିଛି ପିଜା ବୋଲି। ମୁଁ ଫାଷ୍ଟ ଭାବିଲି କ'ଣ ପିଆଜ ଲେଖିଛି, କ'ଣ ଲେଖିଛି କାର୍ତ୍ତିକ ସୋମବାର ଦିନ। ନୋ ପିଆଜ, ନୋ ରସୁଣ ଆଜି। ହଁ, ଓନ୍ଲି ହବିଷ ଡାଲମା। ମସ୍ତ ଲାଗିଲା ଆଜି, ମସ୍ତ ମୁଗ ଡାଲି ବାଲା ହେଇଥିଲା, ମସ୍ତ ଖାଇଦେଲି ଦି ତିନି ଥର। ହଁ, ତାହେଲେ ସେ କ'ଣ କହୁଛି? ସେ କହୁଛି ତମର ଟୁ ଲାଗିବ ନାହିଁ, କରେକ୍ଟ। କହୁଛି ପିଜା, କାମ କରୁନୁ। ଦେଖ, ମୁଁ ତମକୁ ସିରିୟସଲି କହୁଛି, ଗୋଟେ ରିକ୍ୱେଷ୍ଟ ମୋର, ବାହାରେ କହିବନି ଇଂଲିଶ ମୋଠୁ ପଢିଛ ବୋଲି। ଯାହା କହୁଛ କୁହ, ଦେଖା ହେଲେ ବରଂ ଗୋଟେ ଦିଟା ଥୋଇଦବ ମୋ ଉପରେ, କିନ୍ତୁ କହିବନି ଇଂଲିଶ ମୋଠୁ ପଢିଛ ବୋଲି। ହଁ, କହିବ ହଁ, ଦେଖିଲା ଦେଖିଲା ଲାଗୁଛନ୍ତି, ହଁ କେତେବେଳେ କ'ଣ ମୁଁ ଶୁଣିଛି, ମୋ ରୁମମେଟ୍ କରୁଥିଲା, ଏମିତି କହିବ। ହଁ, କହିବ ସାର୍ ଭଲ ପଢ଼ାନ୍ତି ବୋଲି କୁହନ୍ତି। ଯିବା ନେକ୍ସଟ। ଜମା କହିବନି ମୋଠୁ ପଢିଛ ବୋଲି ଇଂଲିଶ। ହଁ, ନେକ୍ସଟ। ସେ କହୁଛେ the eminent journalist expressed his helplessness in making the seminar to be held in the university premises. ସେ କହୁଛି the eminent journalist, eminent ମାନେ famous journalist, imminent ମାନେ ଯୋଉଟା bound to happen, ନିଶ୍ଚିତ ଆସିବ, ସାଇକ୍ଲୋନ ନିଶ୍ଚିତ ଆସିବ, imminent, eminent ମାନେ famous। କେତେ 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 ରୁମମେଟ୍ ଯଦି କ'ଣ ହେଇଥିବ। ଦେଖ ବାବା, ଫରେନ୍ସିକ ବାଲା ସାଙ୍ଗରେ ଲିଭିନରେ ରହିବନି, ଜାଣିଛ ନା ନାଇଁ ଆଜିର କେସ୍? ଫରେନ୍ସିକ ବାଲା ସାଙ୍ଗରେ ଲିଭିନରେ ରହିବନି, ଭାରି ଅସୁବିଧା। ହଁ, କ୍ରାଇମ ବି କରିଦେବ, ଜଣା ବି ପଡ଼ିବନି। ସେ ତ ସିସିଟିଭି ଫୁଟେଜ ଥିଲା ବୋଲି ବଞ୍ଚିଗଲା। ଠିକ ଅଛି, ଯୋଉମାନେ କମ୍ପିଟେଟିଭ ପ୍ରିପାରେସନ କରୁନଥିବେ ସେମିତିଆ ଧରିବ। ତାହେଲେ ସେ କହୁଛି the eminent journalist expressed his helplessness in making the seminar to be held in the university. In making the seminar ନାହିଁ, in conducting the, ପୁରା ସେଣ୍ଟେନ୍ସ ଭୁଲ ଅଛି। Make seminar କୁ make କରିବନି। In delivering the seminar, making the seminar ତ ଯାହା ହେଲେ ବି ହବନି। In delivering the seminar, in conducting the seminar କିଛି ହବ। Make କଣ କରିବ ସେମିନାର କୁ? ସେମିନାର କୁ make କରିବ ନାହିଁ। ତାହେଲେ conducting the seminar ସେଇଟା ତୁ ଗୁଗୁଲ କରିବୁ ନା ଆଉ କଣ ସବୁ ଡିଟେଲରେ କହିବି ନା କଣ? ହଁ, ସେ ଫରେନ୍ସିକ ଥିଲା, ଇଏ ୟୁପିଏସସି ପ୍ରିପାରେସନ କରୁଥିଲା। ଦେଖ, ଯଦି କିଏ ଏମିତି ଫରେନ୍ସିକ ବାଲା ମିଳିବ, ଲିଭିନରେ ଥିବ, ନୋଟ୍ସ ମାଗିବ, ଦେଇଦବ। ଅଧା ନୋଟ୍ସ ଗାୟବ, ଜମା ନୋଟ୍ସ ଦବ, ନୋଟ୍ ଦେଇଦବ ଯିଏ ଯାହା ମାଗିବ। ହଁ, In delivering the seminar to be held, ତାପରେ ପୁରା ଭୁଲ ଅଛି। ତ ଫାର୍ଷ୍ଟ ଏରର ହଉଛି କଣ? In conducting the seminar in the university, ଆଉ making the seminar to be held ଆଉ ହବନି। ତ ରାଇଟ୍ ଆନ୍ସର ହଉଛି ବି। ରାଇଟ୍ ଆନ୍ସର ହଉଛି ବି। କରେକ୍ଟ। ଗୁଗଲ କରିଦେଇଛି ଏତିକି ସମୟ ଭିତରେ। କହିଲା ଏ ତ ପାଠ ଇଂଲିଶ କଣ, ସବୁଦିନ 5ଟା ବେଳେ ସାର୍ ପଢେଇବେ, ପେଡ୍ କ୍ଲାସ୍ ଅଛି, ଜିରୋ ଟୁ ହିରୋ ବି ନେଇଛି, ଇଏ ଗୋଟେ କଥା। ଆଗ ଦେଖେ କଣ ହେଇଛି। ଏଇ କୁଲଦୀପ ଗୁଗଲ କରି ଦେଖି ସାରିଲାଣି, କେତେ ଇଣ୍ଟରେଷ୍ଟ। ହଁ, କିଛି କାମକୁ ନୁହଁ। ହଁ, ଯିବା ନେକ୍ସଟ। ସେ କହୁଛେ ନେକ୍ସଟ, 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 ନେକ୍ସଟ। ସେ କହୁଛି the economic policy of the government is not quite in variance with the idea of the socialist pattern of society. ସେ କହୁଛି the economic policy of the government is not quite in variance. ସରିଗଲା, ଜୋକ୍ ଓଭର, ଜୋକ୍ ସରିଗଲା, ଓଭର। ହଁ, ଏଠି ସେ କହୁଛି the economic policy of the government is not quite in variance with the idea. Comment section ରେ କହିବ ଏରର କଣ, କମେଣ୍ଟ ସେକ୍ସନ ରେ କହିବ ଏରର କଣ। ସେ କହୁଛି economic policy of the government is not quite in variance with the idea of the socialist pattern of society. Error କଣ କହିବ, ଚୁପଚାପ ବସିବନି। ଏରର କଣ? ଏରର ଓମିଟ କ୍ୱାଇଟ। କାହିଁକି କ୍ୱାଇଟ ଟା not quite in variance? Quite is the intensifier. Quite କୁ କାହିଁକି ଓମିଟ କରିବି? କ୍ୱାଇଟ ଓମିଟ ହବନି, କ୍ୱାଇଟ ଓମିଟ ହବନି। କ୍ୱାଇଟ କାହିଁକି ଓମିଟ ହବ? କ୍ୱାଇଟ ହଉଛି ଇଣ୍ଟେନ୍ସିଫାୟର। ଓଲ୍ଡ, କ୍ୱାଇଟ ଓଲ୍ଡ, ଭେରି ଭଳିଆ ୱାର୍ଡ। କ୍ୱାଇଟ ରିଡଣ୍ଡାନ୍ସି କୁ ଗିଭ ରାଇଜ କରୁନି, ଓମିଟ ହବନି quite. Quite in variance, in variance, in variance ମାନେ ଭେରି କରୁଥିବ, କ୍ୱାଇଟ ଇନ ଭେରିଏନ୍ସ ମାନେ ବହୁତ ଇଏ କରୁଥିବ। ସେ ସେୟା କହିବାକୁ ଚାହୁଁଛି। ଏବେ କ୍ୱେଶ୍ଚିନ୍ ହଉଛି କଣ? The economic policy of the government is not quite, you will be in variance ରହିବନି, at variance you will be, କିଛି ବି ଜିନିଷକୁ you will be at variance with something, prepositional error. ଆଉ socialist pattern of society ଠିକ ଅଛି, ନହେଲେ socialistic pattern of society କରିଥିଲେ ବି ହେଇଥାନ୍ତା। ତ ରାଇଟ୍ ଆନ୍ସର ହଉଛି ବି। ଯିବା ନେକ୍ସଟ। କ୍ୱାଇଟ୍ ରେ କିଛି ପ୍ରୋବ୍ଲେମ ନାହିଁ, ବି ଠିକ କଲ, ବଟ୍ ରିଜନ ଭୁଲ। ଆମେ ପରା କହୁଛେ she is quite beautiful, she is quite cute, he is quite a ଖଡୁସ, ସେମିତି କହୁଛେ। କ୍ୱାଇଟ୍ ହଉଛି କଣ? କ୍ୱାଇଟ୍ ହଉଛି intensifier. He is quite a ଖଡୁସ, she is quite beautiful, she is quite cute, ଏମିତି କହୁଛେ ନା? ହଁ, he is quite arrogant. Next, ସେ କହୁଛି concurrent with this program educational institutions, concurrent with this program, ଏଠି ଗୋଟେ କଣ ରହିବ? ଏଠି ଗୋଟେ କମା ରହିବ, but avoid, ignore errors of punctuation if any. Concurrent with this program, educational institutions may be urged to inculcate patriotism in each and every one of its pupils. Concurrent with this program, educational institutions may be urged to inculcate patriotism in each and every. Each and every is a phrase ଯୋଉଟା କଣ? Each ତମେ ଜାଣିଛ, ଯେତେବେଳେ ଇଣ୍ଡିଭିଜୁଆଲ କୁ ଫୋକସ କରିବ ସବୁଗୁଡା ଜିନିଷ ଅଲଗା ରହିଥିବ। ଏଭ୍ରି ଷ୍ଟୁଡେଣ୍ଟ କୁ କୁହାଗଲା ତାଙ୍କ ଆସାଇନମେଣ୍ଟ ସବମିଟ କରିବା ପାଇଁ, ସମସ୍ତଙ୍କ ଆସାଇନମେଣ୍ଟ ଡିଫରେଣ୍ଟ ହବ, ତାହେଲେ each student was asked.
ସବୁ ସିଟିଜେନ୍ସଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କନଷ୍ଟିଟ୍ୟୁସନ ଏନସିଓର କରୁଛି। Every citizen same fundamental rights ଦଉଛି, ଡିଫରେଣ୍ଟ ଦଉନି। ଯୋଉଠି ସେମ୍ ର କନସେପ୍ଟ ଆସିବ, ଦୁଇ ଜଣ ଯାକ ଫୋକସ୍ କରୁଛନ୍ତି, ବଟ୍ ଏଭ୍ରି ଫୋକସ୍ କରିବ ଗ୍ରୁପକୁ, ଏଭ୍ରି ଫୋକସ୍ କରିବ ଗ୍ରୁପକୁ, ଇଚ୍ ଫୋକସ୍ କରିବ ଇଣ୍ଡିଭିଜୁଆଲକୁ। ଏଇଟା ହଉଛି ଫର୍ଷ୍ଟ କନସେପ୍ଟ। ଇଚ୍ ଫୋକସ୍ କରିବ ଇଣ୍ଡିଭିଜୁଆଲକୁ, ଏଭ୍ରି ଫୋକସ୍ କରିବ ଗ୍ରୁପକୁ। ଇଚ୍ ଆଣ୍ଡ ଏଭ୍ରି ଆମେ ଲଗେଇବା ଯେତେବେଳେ ଆମେ ଇଣ୍ଟେନ୍ସିଫାଇ କରିବା, ଜିନିଷଟାକୁ ବଢେଇକି କହିବା, ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟ, ସେମିତି କହିଲେ ଇଚ୍ ଆଣ୍ଡ ଏଭ୍ରି ହବ। ସେଇଟା ହଉଛି ସେକେଣ୍ଡ କନସେପ୍ଟ। ଯେମିତି ଆମର ଏଭର ନେଭର ର କନସେପ୍ଟ। ଏଭର ଆମେ କେତେବେଳେ ଲଗେଇବା? ଏଭର ଲଗେଇବା ପଜିଟିଭ ରେ, ନେଭର ହଉଛି ନେଗେଟିଭ। ବୁଝେଇଛି ନା? I haven't ever seen a white elephant. I have never seen a white elephant. ଯଦି କହିବି I haven't never, ଭୁଲ ହେଇଯିବ। I have ever ଭୁଲ ହେଇଯିବ। ଆଉ ever and never, ever and never କେତେବେଳେ ଲଗେଇବା? ହାଇଟେଣ୍ଡ ଏଫେକ୍ଟ ପାଇଁ ଲଗେଇବା, ଲାଗିପାରିବ। I have never ever seen a white elephant, ସେମିତି ତମେ ଲଗେଇ ପାରିବ। ତ ସେମ୍ କନସେପ୍ଟ ଏଇଠି ଇଚ୍ ଆଣ୍ଡ ଏଭ୍ରି ରେ, ଇଚ୍ ଇଣ୍ଡିଭିଜୁଆଲ କୁ ଫୋକସ୍ କରିବ, ଏଭ୍ରି ଗ୍ରୁପ କୁ ଫୋକସ୍ କରିବ, ଇଚ୍ ଆଣ୍ଡ ଏଭ୍ରି ତମର ହାଇଟେଣ୍ଡ ଏଫେକ୍ଟ ଦବ ବା ଇଣ୍ଟେନ୍ସିଫାୟର ଏଫେକ୍ଟ ଦବ। ତାହେଲେ ଏଇଠି କଣ ରହିଲା? ଏଜୁକେଶନାଲ ଇନଷ୍ଟିଟ୍ୟୁସନ୍ସ। ତାହେଲେ ଇନଷ୍ଟିଟ୍ୟୁସନ୍ସ ପାଇଁ ଇଟ୍ସ ଆଉ ରହିବନି, ଦେୟାର ପ୍ୟୁପଲ୍ସ ରହିବ। ତାହେଲେ ବାକି ଗୁଡା ସବୁ କରେକ୍ଟ ଅଛି। ଏରର କୋଉ ପାର୍ଟରେ? ଏରର ହଉଛି ସି ପାର୍ଟରେ। ବୁଝିଲ? ହଁ, ନେଭର have I seen ସେ ତ ଗୋଟେ ଅଲଗା କନସେପ୍ଟ ହେଇଗଲା, ସେଇଟା ନେଗେଟିଭ ଆଡଭର୍ବ ର କନସେପ୍ଟ ହେଇଗଲା। କ୍ଲିୟର? Very good. Next, ସେ କହୁଛେ, if a man diligently seeks to come into the contact with the best that has been thought and said in this world, he will become simple and selfish. If a man diligently seeks to come into the contact with the best that has been thought and said in this world, he will become simple and selfish. କହିବା ରାଇଟ୍ ଆନ୍ସର କଣ? କମ୍ ଇନ୍ କଣ୍ଟାକ୍ଟ ହବନି, ଇନଟୁ ଠିକ ଅଛି। କମ୍ ଇନଟୁ କଣ୍ଟାକ୍ଟ ହବ, ଇନ୍ ହବନି, କାହିଁକି ନା ମୋସନ ଅଛି। ଇନ୍ ଆଉ ଇନଟୁ ଭିତରେ ଡିଫରେନ୍ସ କଣ? ଇନ୍ ଲଗେଇବ ଯେତେବେଳେ, ଇନ୍ ଲଗେଇବ କେତେବେଳେ? ଇନ୍ ଲଗେଇବ ଯେତେବେଳେ, ଆନ୍ସର କହିବ କମେଣ୍ଟ ସେକ୍ସନରେ, ଆନ୍ସର କହିବ କମେଣ୍ଟ ସେକ୍ସନରେ। ବିଲକୁଲ ସିମ୍ପଲ ଆଣ୍ଡ ସେଲଫିଶ ହବ, କିଛି ପ୍ରୋବ୍ଲେମ ନାହିଁ। If a man diligently comes, if a man diligently, diligently ମାନେ ହାର୍ଡ ୱାର୍କ କରିବ, consistently seeks to come into contact with the best that has been thought and said in this world, he will become a simple and selfish. ଦେଖ, simple and selfish ଲାଗି ପାରିବନି, ଲାଗି ପାରିବନି କାହିଁକି? କାହିଁକି ନା ସିମ୍ପଲ ଗୋଟେ ପଜିଟିଭ ୱାର୍ଡ, ସେଲଫିଶ ଗୋଟେ ନେଗେଟିଭ ୱାର୍ଡ, ଆଣ୍ଡ ଏକା ଭଳିଆ ଜିନିଷକୁ କନେକ୍ଟ କରେ। କିନ୍ତୁ ଏଠି ସିମ୍ପଲ ଆଣ୍ଡ ସେଲଫିଶ ଗୋଟେ ଫ୍ରେଜ ଭଳିଆ ୟୁଜ ହେଇଛି। ଯେମିତି ଆମର ଫ୍ରେଜ ଭଳିଆ ସିମିଲାର ବହୁତ ସାରା ୱାର୍ଡ ଅଛି, ଯୋଉଠି ଆମେ ମିକ୍ ଆଣ୍ଡ ହମ୍ବଲ କହିଲେ, ମିକ୍ ଆଣ୍ଡ ହମ୍ବଲ ହବା କଥା ନୁହେଁ ଜେନେରାଲ ସେନ୍ସରେ, but meek and humble phrasal ସେନ୍ସରେ ହେଇପାରିବ। So this is correct. ତାହେଲେ ଏଠି ରାଇଟ୍ ଆନ୍ସର ହବ ଦ ରହିବ ନାହିଁ। Come into contact, come into the contact କହିଲେ ତମକୁ କଣ ଆଡ୍ କରିବାକୁ ପଡିବ?
If a man diligently seeks to come into the contact, କ'ଣ, come into the contact of someone, ସେମିତି ଯଦି କହିଥାନ୍ତେ ତାହେଲେ ହେଇଥାନ୍ତା, ବଟ୍ ସେମିତି କଥାଟାକୁ କହି ନାହିଁ। ତ ରାଇଟ୍ ଆନ୍ସର ହେଲା କ'ଣ? Come into contact, come into the contact ନୁହେଁ। ତ ରାଇଟ୍ ଆନ୍ସର ହେଉଛି A. Cat and dog. Next, ସେ କହୁଛି, the disclosure of the synopsis of Thakkar Commission report on the assassination of Mrs. Indira Gandhi. Assassination ରେ ବି ମନେ ରଖିବା double S double S, spelling ରେ ବି ବହୁତ ଥର ପକେଇ ଦଉଛନ୍ତି assassination, double S double S. ସେ କହୁଛି, the disclosure of the synopsis of Thakkar Commission report on the assassination of Mr. Indira Gandhi has raised several vital questions. Absolutely. Maximum ପିଲାଙ୍କର ଆନ୍ସର ଠିକ ଅଛି। The disclosure of the synopsis of the Thakkar Commission, ଗୋଟେ ପର୍ଟିକୁଲାର କମିଶନ କଥା କହୁଛି, ସେଇଥିପାଇଁ ଏଠି ଦ ଠକ୍କର କମିଶନ ଲାଗିବ। କାହିଁକି ନା ଇନ୍ଦିରା ଗାନ୍ଧୀଙ୍କ Thakkar Commission, of the Thakkar Commission, କାହିଁକି ଗୋଟେ ସେ କହୁଛି କୋଉ କମିଶନ? ଠକ୍କର କମିଶନ କାହା ଉପରେ? ମିସେସ୍ ଇନ୍ଦିରା ଗାନ୍ଧୀଙ୍କ ଆସାସିନେସନ ଉପରେ, ଯୋଉଠି ତାଙ୍କର ନିଜ ବଡିଗାର୍ଡ ତାଙ୍କୁ ମାରିଲେ। ଠିକ ଅଛି। ତାପରେ କ'ଣ ତାଙ୍କୁ ଏବେ ମାଫ କରାହେଇଛି ବିଅନ୍ତ ସିଂ ଆଉ ଇଏକୁ, what ever, but ସେ ତାପରେ ବହୁତ ପଲିଟିକ୍ସ ବି ଚାଲୁଛି। Disclosure of the synopsis of the Thakkar Commission report on the assassination, ତ ରାଇଟ୍ ଆନ୍ସର ହେଲା କ'ଣ? ରାଇଟ୍ ଆନ୍ସର ହେଲା ଏ। ହଁ, ଅପରେସନ ବ୍ଲୁ ଷ୍ଟାର ପରେ ଶିଖ କମ୍ୟୁନିଟି ଏଲିନିଏଟ୍ ହେଲେ, but Operation Blue Star was required, needed, need of the hour ଥିଲା। ଖାଲିସ୍ତାନର ମାଙ୍ଗ ବଢ଼ି ବଢ଼ି ଚାଲୁଥିଲା, ଲୋକ ଧର୍ମର ଆଡ଼ରେ ରହିକି ଟେରରିଜମ କରୁଥିଲେ, which is not correct. ଆଜି ଡେଟ୍ରେ ପଞ୍ଜାବ ବି ଇଣ୍ଡିଆଠୁ ଅଲଗା ହେଇସାରିଥାନ୍ତା, ନହେଲେ ଗୋଟେ କାଶ୍ମୀର ରହିଥାନ୍ତା ଆମ ସାଙ୍ଗରେ, ଗୋଟେ କାଶ୍ମୀର ଭଳିଆ ଇସ୍ୟୁ ହେଇକି ରହିଥାନ୍ତା, ସଦାବେଳେ କଣ୍ଟିନ୍ୟୁଅସ୍, ସଦାବେଳେ ଗୋଟେ ପେନ୍ ହେଇକି ରହିଥାନ୍ତା, ପେନ୍ ଇନ୍ the dash. ଠିକ ଅଛି। Thanks to Operation Blue Star, Punjab is united in India. ଏବେ ପୁଣି ସେଇଭଳିଆ ଟକ୍ସ ଚାଲିଛି। Different groups funded by foreign agents staying in Canada are trying to କ'ଣ, are trying to milk this issue. ଏଇ ଇସ୍ୟୁକୁ ଏନକ୍ୟାଶ କରିବାକୁ ଚେଷ୍ଟା କରୁଛନ୍ତି। ଜଷ୍ଟିନ ଟ୍ରୁଡୋଙ୍କର ସପୋର୍ଟ ବି ଥିଲା, but Justin Trudeau is no longer the Canadian Prime Minister. ତ ତାଙ୍କ ପରେ ଏବେ ଜିନିଷ ଟିକେ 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 ଷ୍ଟାବିଲାଇଜ କରୁଛି। ଆଉ ଜଷ୍ଟିନ ଟ୍ରୁଡୋଙ୍କର ଚାଇନିଜ ହାତ ଥିଲା ଇଏରେ ବୋଲି ବି ବହୁତ ସାରା ଇଏ ଅଛି। ହଁ, Khalistani movement. Pannu is not a single case. Pannu case ତ ଟିକେ ଅଲଗା। ପନ୍ନୁ କେସ୍ରେ it is not isolated incident ନୁହେଁ। Anyways, coming back to the point, the interviewer asked the candidate to what district he came from. ତାହେଲେ what district ହବନି, which district, place ପାଇଁ which ଲଗେଇବା, which district he came from. ନହେଲେ ଯଦି district ନ ଲଗେଇବା ତାହେଲେ ଏମିତି ଆମେ ଲଗେଇ ପାରିବା where he came from, ସେମିତି ଆମେ ଲଗେଇବା। District ଲଗେଇଲେ which district ଲଗେଇବା। ହଁ, ମାର୍କ କାନି ଏବେ ଅଛନ୍ତି। ତ ଡିଷ୍ଟ୍ରିକ୍ଟ ଲଗେଇଲେ from which district ଲଗେଇବା, ଯଦି ଡିଷ୍ଟ୍ରିକ୍ଟ ନ ଲଗେଇବା where he came from ଖାଲି ଲଗେଇବା। ତ ଏନିୱେଜ ତମର ଯାହା ହେଲେ ବି ଆନ୍ସର ଭୁଲ କୋଉଠି? ଆନ୍ସର ହଉଛି ବି ରେ ଭୁଲ। କ୍ଲିୟର? ଥମ୍ସ ଅପ୍ ଦିଆ। ପନ୍ନୁ କେସ୍ ତ ଦେଖ ଡିଫରେଣ୍ଟ, ଚାଲ କେବେ ଆଉ କେବେ କହିବି ପନ୍ନୁ କେସ୍।
ଇଧର କହିବା where he came from, ନହେଲେ which district he came from. ତ ପିଲାମାନେ, RI exams ଟିକେ ଟିକେ ଆମର ଏଣ୍ଡ ଆଡ଼କୁ ଗତି କଲାଣି। ତାକୁ ଆଖି ଆଗରେ ରଖିକି ଆମର ଏବେ ନେକ୍ସଟ ଏକ୍ସାମ୍ସ OISF ଦେଖ, ନେକ୍ସଟ ଅପକମିଂ ଏକ୍ସାମ୍ସ କ'ଣ? ନେକ୍ସଟ ଅପକମିଂ ଏକ୍ସାମ୍ସ ଯଦି କହିବ, ତମର OISF କନଷ୍ଟେବଲର ଭ୍ୟାକେନ୍ସି ବାହାରିଛି। ତ OISF constable, this is a probable exam. Teaching exam ଗୁଡ଼ା ଆସୁଛି, ଚାହେ JT ହଉ, LTR ହଉ, ଟିଚିଂ ଏକ୍ସାମ୍ସ ଆସୁଛି। OISF constable exam ଆସୁଛି, ଟିଚିଂ ଏକ୍ସାମ୍ସ ଆସୁଛି। ଆଣ୍ଡ ଆମର ଯଦି ଆଗକୁ ଦେଖିବ, ତମର PO ର ଭ୍ୟାକେନ୍ସି ମଧ୍ୟ ଆସୁଛି। ସୋ ଏବେ ଆମେ RI ର what I have decided, let me know, ଦିନେ ଦି ଦିନ ପରେ ଆମେ କ'ଣ କରିବା, RI ର ଆମେ ୱିକଲି ଆନାଲିସିସ୍ ଗୋଟେ ଗୋଟେ କରିବା। ଯାହା ଯାହା କ୍ୱେଶ୍ଚିନ୍ ପଡ଼ିଛି, କିଛିଟା କ୍ୱେଶ୍ଚିନ୍ସ ଆମେ ଡିସ୍କସ୍ କରିବା, ୱିକଲି ଆନାଲିସିସ୍ କରିବା। ବଟ୍ ଆପାର୍ଟ ଫ୍ରମ୍ that ଆମେ ୟା ଉପରେ ଏବେ ଫୋକସ୍ କରିକି ସେସନ୍ସ ଗୁଡ଼ାକ ନବା, ସୋ that upcoming ଏକ୍ସାମ୍ସରେ ତମକୁ ହେଲ୍ପ କରିବ। ପିଲାମାନେ, ମନେ ରଖିବ, ତମର Zero to Hero English batch launch ହେଇସାରିଛି। ଜବରଦସ୍ତ ବ୍ୟାଚ୍, 1104 ଟଙ୍କାରେ ଆଭେଲେବୁଲ 1104ରେ। Apart from that, Addapedia ତମର 97 rupees ରେ available, last 3 months ର current affairs. Certificate course in computers 865 ଟଙ୍କାରେ, କୋଡ୍ ମନେ ରଖିବ Y292। ଏଭଳିଆ ସାର୍ଟିଫିକେଟ ତମକୁ ମିଳିବ, ଯୋଉଟା state government ISO 9001 2015 certified, ଯୋଉଟା ତମକୁ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହେଲ୍ପ କରିବ। ଓଡ଼ିଶା ମହାପ୍ୟାକ୍ ପିଲାମାନେ 3849ରେ, ଲୋଏଷ୍ଟ ପ୍ରାଇସ୍ରେ ଓଡ଼ିଶା ମହାପ୍ୟାକ୍ ବି ତମକୁ ମିଳିବ। ସୋ ପ୍ଲିଜ ରିମେମ୍ବର, ଯଦି ତମର କିଛି ବି ନେବାର ଥିବ, ଏବେ ନବ। ଆଜିଠୁ ମନ୍ଥ ଏଣ୍ଡ ଅଫର ସବୁ ଷ୍ଟାର୍ଟ ହେଇଛି, ରହିବ ଏଇଟା 31 ତାରିଖ ଯାଏଁ। ବଟ୍ ଯଦି ତମେ କିଛିଟା ଏକ୍ଜାମ ପାଇଁ, ଯେମିତି SSD ସେବକ ସେବିକା ପାଇଁ ପ୍ରିପେୟାର କରୁଛ, JT ପାଇଁ ପ୍ରିପେୟାର କରୁଛ, PO ପାଇଁ ପ୍ରିପେୟାର କରୁଛ, ତ ଇମିଡିଏଟଲି ଷ୍ଟାର୍ଟ କରିବ, ୱେଟ୍ କରିବ ନାହିଁ। Every day, every minute, every second is really really important, so don't wait କି କେତେବେଳେ ରାଇଟ୍ ଟାଇମ୍ ଆସିବ। ୟୁଟୋପିଆନ କନସେପ୍ଟରେ ଯିବନି। ସାର୍, ବ୍ୟାଚ୍ 4 ତାରିଖରୁ ଷ୍ଟାର୍ଟ ହେଉଛି। ବ୍ୟାଚ୍ 4 ତାରିଖରୁ ଷ୍ଟାର୍ଟ ହେଲେ ବି ଏବେଠୁ ତମେ ଷ୍ଟାର୍ଟ କରିପାରିବ। And please remember, Zero to Hero English batch is not ତ ତୁ ଲାଷ୍ଟରେ ଆସିଲୁ, ମୁଁ ଲେଟ୍ ପଢ଼ଉନି, ଆହୁରି ଗୋଟେ କ୍ୱେଶ୍ଚିନ୍ ପଢ଼େଇଥିଲା, ଆଉ ଏମିତି ପଢ଼େଇବି, ଠିକ ଅଛି? ହଁ, ଏମିତି ହିଁ ପଢ଼େଇବି ମୁଁ। ଇଚ୍ଛା ପାଇଲେ କ୍ଲାସ୍ କରିବୁ, ନ ଇଚ୍ଛା ପାଇଲେ କ୍ଲାସ୍ କରିବୁନି। ହାପି ଛଟ୍ ପୂଜା। ଏ କରିବୁ କ'ଣ? ହଟେଇ ଦିଅ ଆକୁ। ହଁ, ଭେରି ଗୁଡ୍। ଆଉ ଚାହିଁକି ବି କରିପାରିବୁନି। ଭେରି ଗୁଡ୍, ଏକ୍ସିଲେଣ୍ଟ। ଯାହା ହଉ, ମୁଁ ଥିଲି ଆକ୍ଟିଭ ଥିଲି। ତାହେଲେ ସେଇଠି ତମ ମନେ ରଖିବ। ହଁ, ହାପି ଛଟ୍ ପୂଜା ଆଜିଠୁ ଷ୍ଟାର୍ଟ ହବ। ଛଟ୍ ଉପରେ ନେଇକି ବି, ୟମୁନା ଉପରେ ନେଇକି ବି ବହୁତ ସାରା ପଲିଟିକ୍ସ ଚାଲିଛି। ୟମୁନାକୁ ନେଇକି, ୟମୁନାର ପ୍ରଦୂଷଣ ଉପରେ ବହୁତ ସାରା ଚାଲିଛି। So all the very best, God bless, have a great great day of learning. Bye bye.